ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଦାବିରେ କ୍ରିୟାନୁଷ୍ଠାନ କମିଟିର ଫେବୃଆରୀ 20ରେ ଆନ୍ଦୋଳନ। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନର ଭିତ୍ତିଭୂମି ଓ ଉତ୍ତମ ସ୍ୱାସ୍ଥ୍ୟସେବା ଦାବିରେ ଆସନ୍ତା ଫେବୃଆରୀ 20 ତାରିଖ ଦିନ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଜିଲ୍ଲାସ୍ତରୀୟ ଗଣଧାରଣା ପାଇଁ ବାଲେଶ୍ୱର ଓକିଲ ସଂଘର ସଭାଗୃହଠାରେ ଅନୁଷ୍ଠିତ ସାଙ୍ଗଠନିକ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ନିରଞ୍ଜନ ପରିଡ଼ା ଅଧ୍ୟକ୍ଷତା କରିଥିଲା ବେଳେ ଜିଲ୍ଲା କମିଟିର କର୍ମକର୍ତ୍ତାମାନଙ୍କ ସମେତ ସମସ୍ତ ଅଞ୍ଚଳ କମିଟି ଓ ବ୍ଲକ କମିଟିର ନେତୃତ୍ୱ ଉପସ୍ଥିତ ଥିଲେ। କ୍ରିୟାନୁଷ୍ଠାନ କମିଟିର ଗତ ବାର୍ଷିକ ସମ୍ମିଳନୀରେ ଗୃହୀତ 17 ଦଫା ଦାବିପତ୍ର ଗତ 10 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ ସାଂସଦ ବିଧାୟକମାନଙ୍କୁ ଦିଆଯାଇଥିଲା। ଚିଠିକୁ ବୈଠକରେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ପାଠ କରିଥିଲେ। ସମ୍ପର୍କରେ ସମସ୍ତ ପ୍ରତିନିଧି ଆଲୋଚନାରେ ସେମାନଙ୍କର ଅସନ୍ତୋଷ ଓ ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରକାଶ କରିଥିଲେ। ବୈଠକରେ ଦିଲୀପ ଗିରି, କୁମୁଦ ରଞ୍ଜନ ଗିରି, ବନ୍ଦନା ପାଲ, ମାୟାଧର ନାୟକ, ଭାରତୀ ପଣ୍ଡା, କେଶବ ପଣ୍ଡା, ଶ୍ୟାମସୁନ୍ଦର ଜେନା, ଇଞ୍ଜିନିୟର ବନମାଳୀ ନାୟକ, ଦେବବ୍ରତ ପାଣିଗ୍ରାହୀ, ପ୍ରଦୀପ ପରିଡ଼ା, ନିରଞ୍ଜନ ରାଉତ, ପ୍ରଫୁଲ୍ଲ କୁମାର ଦାସ, ସୀତାରାମ ପ୍ରଧାନ, ଜିତେନ୍ଦ୍ର ଉପାଧ୍ୟାୟ, ଶରତ ଚନ୍ଦ୍ର ଦଳାଇ, ଯଶୋଦାନନ୍ଦନ ଆସ, ଶ୍ୟାମସୁନ୍ଦର ଜେନା, ସୁରେନ୍ଦ୍ର ପଣ୍ଡା, ରବି କୁମାର ପାଣିଗ୍ରାହୀ, ନିରାକର ରାଉତ, ସୁଦର୍ଶନ ଜେନା ଓ ଦାମୋଦର ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ପ୍ରସ୍ତାବିତ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ସଂଗଠନର ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ମହିଳା ସାମ୍ମୁଖ୍ୟ ଉପସଭାନେତ୍ରୀ ସରସ୍ୱତୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଚନ୍ଦନେଶ୍ୱର ଅଞ୍ଚଳ, ସେ ସେଠୁ ଆସିଛନ୍ତି। ସେ ଜଣେ ହାର୍ଟ ପେସେଣ୍ଟ ଏବଂ ବହୁ ସମୟ ସେ ଅସୁସ୍ଥ ରହୁଛନ୍ତି। ଏକମାତ୍ର ଏଇ ଯେଉଁ କାର୍ଯ୍ୟରେ ସମସ୍ତଙ୍କ ପାଇଁ ସମର୍ପିତ ଭାବ ପାଇଁ ସେ ଆଜି ସୁସ୍ଥ ଅଛନ୍ତି। ସେଇଟା ହିଁ ତାଙ୍କ ସ୍ତ୍ରୀକୁ ସେ କହିଛନ୍ତି, ସେଇଟା ସେ କହିପାରିବେ। ଯାହା ହଉ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ବେଶୀ ବକ୍ତବ୍ୟ ନାହିଁ, କାରଣ ଆପଣଙ୍କର ବକ୍ତବ୍ୟ ଶୁଣିବା ପାଇଁ ଆମେ ଏଠି ଡାକିଛୁ। କାରଣ ଆମେ ପ୍ରତି ଶନିବାର ଦିନ ଆମେ ବସୁଛୁ, ସବୁ କଥା ଆଲୋଚନା କରୁଛୁ। ତଥାପି ଆଜି ଏଇଥିପାଇଁ କରୁଛୁ ଯେ ଯେତେ ଯେତେ କଥା ଆଲୋଚନା ହେବ, ସଂଖ୍ୟା ମ୍ୟାଡ଼ାମ୍ ମୋତେ ପଇସା ଆସିଲା ବେଳେ କହିଲେ, ଆଜ୍ଞା, ସଂଖ୍ୟା ହେଉଛି ଏତିକି। ସେ ସଂଖ୍ୟାଟା ମୋତେ ଭଲ ଶୁଭେନି, କାରଣ ଆମ ବିଚାରଧାରାରେ ଯେତେ କମ୍ ସେତେ ଭଲ କାମ କରିପାରେ, ଯେତେ ବେଶୀ ଏତେ ଭଲ କାମ ହେଇପାରେ ନାହିଁ। ଆପଣମାନଙ୍କର ଆନ୍ଦୋଳନକୁ ବହୁତ ଲୋକ ଭାବନ୍ତି ଏ ଆନ୍ଦୋଳନର କିଛି ମୂଲ୍ୟ ହେଉନି, କିନ୍ତୁ ଆପଣମାନଙ୍କ ଆନ୍ଦୋଳନ ଫଳରେ ସମଗ୍ର ଭାରତବର୍ଷର ସ୍ୱାସ୍ଥ୍ୟ ଯେ ବିପର୍ଯ୍ୟସ୍ତ ହେଇଛି, ଏଇଟା ପ୍ରଥମେ ବାଲେଶ୍ୱରବାସୀ ହିଁ ଦେଖିଲେ। ସ୍ୱାସ୍ଥ୍ୟ ସହିତ ଶିକ୍ଷା ତା ସହିତ ଗୋଟେ ରହିବ, ଏ ଦୁଇଟା କଥାକୁ ଆମେ ଲଢ଼େଇ କରୁଥିଲୁ। ଗୋଟେ ହେଉଛି କ'ଣ, ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ପିଲା ପାଠ ପଢ଼ିବେ। ଆପଣ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲାରେ ଯେତେ ଆମର ଫକୀରମୋହନଙ୍କର ପୀଠ ପାଖରେ ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ଇଏ ସମସ୍ତେ ହେଉଛନ୍ତି ମେଡ଼ିକାଲ କଲେଜକୁ ଛୁଆ ଦେବାରେ ସେମାନେ ହେଉଛନ୍ତି ପ୍ରୟୋଗଶାଳା। ରାଉରକେଲା ଫାଉରକେଲାରୁ ଆସୁଛି ଗୋଟେ ଗୋଟେ। ଏବେ ସିନା ସେ ଆକାଶ ଫାକାଶ ହେଲେଣି, ଲୋକ ଭୁବନେଶ୍ୱର ଦିଲ୍ଲୀ ପଳାଉଛନ୍ତି। ବାଲେଶ୍ୱର ଥିଲା ତା ପ୍ରୟୋଗଶାଳା। 30% ପିଲା ମେଡ଼ିକାଲରେ ଆଡ଼ମିସନ୍ ହେଉଥିଲେ, ସେଟା ଥିଲା ବାଲେଶ୍ୱର ଏଇ ଲୋକମାନଙ୍କର ଦାନ। ତେଣୁ ମୁଁ ଆଉ ତା ଭିତରୁ ଯାଉନି। ଆପଣମାନେ ଆନ୍ଦୋଳନ କରିଛନ୍ତି, ବହୁତ କଥା କରିଛୁ, କ'ଣ ନ କରିଛୁ ଏମିତି କିଛି ନାହିଁ। ଆମେ ନା ଧାରଣା ଦେବା ବନ୍ଦ କରିଛୁ, ନା ପଦଯାତ୍ରା ବନ୍ଦ କରିଛୁ, ନା ବସରାକୁ ଉଲ୍ଟି ପଡ଼ିବା ନ ହେଇଛି, ସବୁ କରିଛନ୍ତି ଆପଣ। କିନ୍ତୁ ଏବେ ପୁଣି କାହିଁକି ଆମେ 20 ବର୍ଷ ପରେ କଥାକୁ ଚିନ୍ତା କଲୁ ନା, ଆମେ ସବୁ ରକମ କାମ ସାରି ସାରିଲୁ, ଏବେ କ'ଣ ଯିବୁ ଆମେ? 2 ବର୍ଷ ହେଲା ଆମେ ଏ ପାଇଁ ଯୋଜନା କରୁଛୁ। 2 ବର୍ଷ ହେଲା ଲଗାତାର ଭାବରେ ସାଧାରଣ ସମ୍ପାଦକ ପ୍ରଥମେ ଯଦି ମୋର ଗୋଟେ ଫୋନ୍ ସେ ଆସିବ, ମୋତେ ସେ ଗାଳି ଦିଏ ଏଇ କଥାରେ ଯେ ଆମେ ବୋଧେ ଆନ୍ଦୋଳନରୁ ଦୂରେଇ ଗଲୁ। ମୋର ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନେ କହିବେ, କ'ଣ ଶୋଇଗଲେ କି? କିନ୍ତୁ ଆମେ ସବୁବେଳେ ସତେଜ ଅଛୁ, ସବୁବେଳେ ଆମେ ବି ଆମ ଭିତରେ ଗାଳି ଦେଉଛୁ। ଆମେ ଆଜି
ଆମେ ଆନ୍ଦୋଳନରେ ଯେଉଁ ସଫଳତା ପାଇଥିଲୁ, ଯେଉଁ ମେଡ଼ିକାଲ କଲେଜ ବାଲେଶ୍ୱରରେ, ଆମ ପରେ ଆମ ଦେଖାଦେଖି ମୟୂରଭଞ୍ଜ ମଧ୍ୟ ଆନ୍ଦୋଳନରେ ଝାସ ଦେଲା ଏବଂ ସେଠି ମଧ୍ୟ ମେଡ଼ିକାଲ କଲେଜ ହେଲା। ଆଜି ଆମେ ବାଲେଶ୍ୱରବାସୀ ବାରମ୍ବାର ଯେଉଁ ଆନ୍ଦୋଳନ ଭିତରେ ଆମେ ପାଇଛୁ ମେଡ଼ିକାଲ କଲେଜ, ଆମେ ଦାବି କରୁଛୁ ଯେ ବାଲେଶ୍ୱର ମେଡ଼ିକାଲ କଲେଜକୁ ସୁପର ମେଡ଼ିକାଲ କଲେଜର ଷ୍ଟାଟସ୍ ଦିଆଯାଉ।
କାରଣ କଟକ ପରର ରୋଗୀ ସଂଖ୍ୟା ହେଉଛି ବାଲେଶ୍ୱରରେ। କୋଷ୍ଟାଲ ବେଲ୍ଟରେ ତିନୋଟି ମେଡ଼ିକାଲ କଲେଜ ଥିବା ହେତୁ ଆମେ ଦ୍ୱିତୀୟ ନମ୍ବରରେ ଚାରିଟି ମେଡ଼ିକାଲ କଲେଜ ଆମ କୋଷ୍ଟାଲ ବେଲ୍ଟରେ ରହୁଛି। ମୟୂରଭଞ୍ଜକୁ ଯଦି ଆମେ କୋଷ୍ଟାଲ ବେଲ୍ଟରେ ନେଇ ତ ଚାରିଟି ମେଡ଼ିକାଲ କଲେଜ ବ୍ରହ୍ମପୁର, କଟକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆ ପରକୁ ଯାଜପୁରରେ ମଧ୍ୟ ମେଡ଼ିକାଲ କଲେଜ ଆରମ୍ଭ ହେଇଯିବ, ସରିଗଲାଣି, ଛାତ୍ର ଗ୍ରହଣ ଆରମ୍ଭ ହେଇଯିବ, ସିଏ ବି ଷ୍ଟାର୍ଟ ହେଇଯିବ। ତ ମେଡ଼ିକାଲ କଲେଜ ଖାଲି କରିଦେଲେ ହେବନି, ମେଡ଼ିକାଲ କଲେଜ ସହିତ ତାର ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ପାଠ ପଢ଼ିବା ପାଇଁ ଶିକ୍ଷକର ଅଭାବ। ବର୍ତ୍ତମାନ ଆମ ମେଡ଼ିକାଲ କଲେଜରେ ପାଖାପାଖି 40 ଜଣ ଟିଚିଂ ଷ୍ଟାଫ୍ ନାହାନ୍ତି। Professor, associate professor, assistant professor ଏବଂ ଯେଉଁ ସିନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ସବୁ ରହିବା କଥା, ସେଥିରେ 40 ଜଣ ନାହାନ୍ତି। ଏହାକୁ ଆମେ ବାରମ୍ବାର ଦାବି କରି ଆସୁଛୁ, ସରକାରଙ୍କୁ ଜଣାଉଛୁ, ସରକାରଙ୍କୁ ଲିଖିତ ଭାବରେ ଜଣାଇଛୁ, ସରକାରଙ୍କୁ ମୌଖିକ ଭାବରେ ଜଣାଇଛୁ ଏବଂ ଆଲ୍ଟିମେଟମ୍ ମଧ୍ୟ ଦେଇଛୁ ଯେ ଯଦି ଆମର ଗତ 3 ତାରିଖ ଦିନ ଆମେ ସରକାରଙ୍କୁ ଲିଖିତ ଭାବରେ ଆଲ୍ଟିମେଟମ୍ ଦେଲୁ, ଆମର ଦାବି ଯଦି 15 ଦିନ ମଧ୍ୟରେ ପଦକ୍ଷେପ ନ ନିଆଯାଏ ଦାବି ପୂରଣ ପାଇଁ, ତାହେଲେ ଆମେ ପରବର୍ତ୍ତୀ ଆନ୍ଦୋଳନକୁ ଯିବୁ।